ରୋଗୀ ସେବାର ପ୍ରାଣକେନ୍ଦ୍ର ଭୁବନେଶ୍ୱର ଏମ୍ସ, ପୂର୍ବ ଭାରତରେ ସ୍ୱାସ୍ଥ୍ୟ ସେବାର ମାଇଲ ଖୁଣ୍ଟ। ଭୁବନେଶ୍ୱର ଏମ୍ସର ଷଷ୍ଠ ଦୀକ୍ଷାନ୍ତ ସମାରୋହ। ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କୁ ସେବାର ମନ୍ତ୍ର ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଯୋଗ, ପ୍ରାଣାୟାମ ଓ ପ୍ରକୃତି ଚିକିତ୍ସା ଉପରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଗୁରୁତ୍ୱ। ଆୟୁଷ୍ମାନ କାର୍ଡରେ ମିଳୁଛି ଦୁରାରୋଗ୍ୟର ଚିକିତ୍ସା। ଆଗକୁ ଆହୁରି ସୁଫଳ ପାଇବେ ସାଧାରଣ ଜନତା। ଏମ୍ସ ଭୁବନେଶ୍ୱରର ଷଷ୍ଠ ଦୀକ୍ଷାନ୍ତ ସମାରୋହ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ। ଆଉ ନୂଆକରି ହୋଇଥିବା ଡାକ୍ତର ଏବଂ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ସେବା କରିବାର ଦେଲେ ଗୁରୁମନ୍ତ୍ର। ଏଥିସହିତ ଭୁବନେଶ୍ୱର ଏମ୍ସ କେମିତି ସ୍ୱାସ୍ଥ୍ୟସେବା ଯୋଗାଇବାରେ ପ୍ରମୁଖ ଭୂମିକା ନେଉଛି, ଏହା ଉପରେ ଆଲୋକପାତ କରିଥିଲେ। ଏଥିସହିତ ସେବା ମନୋଭାବ ରଖି କାମ କରିବା ପାଇଁ ପରାମର୍ଶ ଦେଇଥିଲେ।
मुझे यहाँ एम्स भुवनेश्वर के छठे दीक्षांत समारोह में आकर बेहद प्रसन्नता है। 681 हमारे ग्रेजुएटिंग डॉक्टर्स हैं, जिनको आज उनकी डिग्री, उनके मेडल्स दिए गए हैं और ये सभी डॉक्टर्स, ये सभी हमारे नर्सिंग प्रोफेशनल्स देश का भविष्य हैं। हम सभी एक स्वस्थ भारत के ज़रिए एक विकसित भारत एट 2047 बनाने की दिशा में अग्रसर हैं और All India Institute of Medical Sciences हमारे देश का सबसे प्रतिष्ठित मेडिकल संस्थान है। मैं आज इस अवसर पर एम्स के इस पूरे फ्रैटर्निटी को, सभी अभिभावकों को और सभी हमारे ग्रेजुएटिंग बच्चों को बहुत ढेर सारी बधाई और शुभकामनाएं देती हूँ।
ସେହିପରି କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗ କହିଛନ୍ତି, ରୋଗୀଙ୍କ ସେବା ସହ ଡାକ୍ତରମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସମାନ ଗୁରୁତ୍ୱ ଦେବା ଆବଶ୍ୟକ। ଯୋଗ, ପ୍ରାଣାୟାମ ଓ ପ୍ରକୃତି ଚିକିତ୍ସାକୁ ଜୀବନଶୈଳୀର ଅଂଶ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏହା ସହ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ, ABHA ID ଓ ଟେକ୍ନୋଲୋଜି ମାଧ୍ୟମରେ ରୋଗୀ ସେବାକୁ ଆହୁରି ସହଜ କରାଯାଉଥିବା କଥା କହିଛନ୍ତି ମନ୍ତ୍ରୀ। ଏମ୍ସ ଭୁବନେଶ୍ୱର ମଧ୍ୟ ଡିଜିଟାଲ ହେଲ୍ଥ, ରୋବୋଟିକ୍ ସର୍ଜରୀ ଓ ଅଙ୍ଗ ପ୍ରତିରୋପଣ କ୍ଷେତ୍ରରେ ନୂଆ ସଫଳତା ହାସଲ କରି ପୂର୍ବ ଭାରତର ଅଗ୍ରଣୀ ସ୍ୱାସ୍ଥ୍ୟ ସଂସ୍ଥା ଭାବେ ଉଭା ହୋଇଛି।
ହେଲ୍ଦି ନେସନ୍ ଗଠନ କରିବା ପାଇଁ ହେଲେ ହେଲ୍ଦି ଡକ୍ଟର ଦରକାର। ଆଉ ଡକ୍ଟରମାନଙ୍କର ଲାଇଫ୍ ଯଦି ଠିକ୍ ରହିବ, ପେସେଣ୍ଟ ମାନେ ଆହୁରି ହେଲ୍ଦି ହେବେ। ତ ସେଥିପାଇଁ ଗୋଟେ କଥା ଅପିଲ କରିଛୁ ଆମେ ଯେ ଡକ୍ଟରମାନେ ୟୋଗା, ନେଚୁରୋପାଥିକୁ ନିଜର ଲାଇଫଷ୍ଟାଇଲରେ କିଛି ସମୟ ଦିଅନ୍ତୁ ଅଧଘଣ୍ଟା ଏବଂ ଆଗାମୀ ଦିନରେ ଯେଉଁ ଗ୍ରାଜୁଏଟିଂ ଡକ୍ଟର ଏଠୁ ବାହାରିବେ, ସାରା ଭାରତବର୍ଷରେ, ପୁରା ପୃଥିବୀରେ ନାଁ କରନ୍ତୁ ଏବଂ ଆମର ଓଡ଼ିଶା ପ୍ରଦେଶର ବି ମଧ୍ୟ ନାଁ ହଉ। ଏହା ହିଁ ଆଜିର କନଭୋକେସନର ମୁଖ୍ୟ ମୁଖ୍ୟ।
ଏହି ଅବସରରେ 681 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଥିବା ବେଳେ ସେଥିରେ 193 ଜଣ MBBS ଏବଂ 163 ଜଣ MD MS ଛାତ୍ରଛାତ୍ରୀ ରହିଥିଲେ। ଗତ ବର୍ଷ 11 ଲକ୍ଷ ରୋଗୀ ବହିର୍ବିଭାଗରେ ଚିକିତ୍ସିତ ହୋଇଛନ୍ତି। ମାସକୁ ପ୍ରାୟ 2000 ଅସ୍ତ୍ରୋପଚାର ଏବଂ 100ଟି ରୋବୋଟିକ୍ ସର୍ଜରୀ ହୋଇସାରିଛି। ଅଙ୍ଗ ପ୍ରତିରୋପଣରେ ମଧ୍ୟ ଏମ୍ସ ଅଗ୍ରଣୀ। ଏପର୍ଯ୍ୟନ୍ତ 76ଟି କିଡନୀ, 30ଟି ବୋନ୍ ମ୍ୟାରୋ ଏବଂ ଛଅଟି ଯକୃତ ପ୍ରତିରୋପଣ ସଫଳତାର ସହ ହୋଇଛି। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନରେ ମଧ୍ୟ ଏମ୍ସ ଭୁବନେଶ୍ୱର ଦେଶରେ ନମ୍ବର 1 ସରକାରୀ ସଂସ୍ଥା ଭାବେ ସ୍ୱୀକୃତି ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଶତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।